20 ଟଙ୍କା। ହଳଦୀ ପଣା ସରିଲା। ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ପ୍ୟାରା ସା ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବହୁତ ଦିନ ପରେ ହିଁ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମଝିରେ କନଷ୍ଟାଣ୍ଟଲି ବନ୍ଦ କରିଦେଇଥିଲି। ତ ଆଜି ମୁଁ ଏବେ ଦେଖିବ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆଦିବାସୀ ମେଳା ଦେଖିବା ପାଇଁ ଆସିଛି ଆଉ ମୋ ସହିତ ଚିନୁ ବି ଆସିଛି। ତ ମିଶିକି ଆମେ ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା, ବୁଲିବା, କ'ଣ କେମିତି ହେଉଛି। ଏଠି କଥା ବି କହିହେଉନି, ଏତେ ଜୋରସେ ଗହଳି ହେଉଛି। ଫିର୍ ବି ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଡୁଗୁଲୁ ଆସେ, ଡୁଗୁଲୁ। ଏଠି ଚିନୁ ଆଉ ଡୁଗୁଲୁ ଆସିଛନ୍ତି। ଗହଳି ଏତେ ସାରା ହେଇଛି, ମାନେ ଏଠି କିଛି ବି କଥା କହିଲେ ଶୁଣାଯାଉନି। ହଁ, ଚାଲ ଆସ। ହଁ, ଆସ ଆସ।
ରବି, ଗୋଟେ ଫଟୋ ଉଠା। ଭାଇଟା କେମିତି ଉଠଉଛୁ?
ହାଇ କହ, ହାଇ। ଦେଖନ୍ତୁ, ଆମେମାନେ ବି କୋଉଠି ଆସିକି ପହଞ୍ଚିଛୁ, ଯାଉଛୁ ଆମ ଝିଅ। ଦେଖନ୍ତୁ ଆମ ଝିଅର। ଚାଲ ଚାଲ ଦେଖିବା, ଚାଳକୁଡ଼ି ଆସ ଦେଖିବା। ଆମେ ମାନେ ଆସିଛୁ ଦେଖିବା ପାଇଁ, ମାନେ ଏତେ ଗହଳି ହେଇଛି। ତ ଚାଲନ୍ତୁ, ଏଠୁ ହିଁ ଷ୍ଟାର୍ଟ କରିଦେବା, ଗୋଟେ ଗୋଟେ ଘର ଦେଖିବା। ଏଇଟା ହେଉଛି ଚକଟିଆ ଭୁଞ୍ଜିଆ ଘର। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆଦିବାସୀମାନଙ୍କର ଗୋଟେ ପ୍ରକାରର ଘର। ଆଉ ଆଦିବାସୀ ମେଳାରେ ତ ଆଦିବାସୀମାନଙ୍କର ପରମ୍ପରା, ନାଚ ଗୀତ ଆଉ ଆଦିବାସୀମାନଙ୍କର ଘର, ଏଠି ସବୁ ଏଇ ପ୍ରକାର ଜିନିଷ ହିଁ ଦେଖିବା ପାଇଁ ମିଳେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇ ଯେଉଁ ଘର ଗୁଡ଼ାକ ଦେଖିବା ପାଇଁ ମୋ ମନ ଭିତରେ ବହୁତ ସାରା ଆଗ୍ରହ ଥିଲା ଯେ କେବେ ଆଦିବାସୀ ମେଳା ହେବ, ମୁଁ ଆସିବି। ତ ଲାଷ୍ଟ ଦିନରେ ଆଜି ମୁଁ ଆସିଯାଇଛି ଆଉ ବହୁତ ମନ ଭରି ଏନ୍ଜୟ କରୁଛି। ଝିଅଟା କ'ଣ ଦେଖୁଛୁ? ଡୁଗୁଲୁ, କ'ଣ ଦେଖୁଛୁ? ଆସେ। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର କିଚେନ୍ ଗାର୍ଡ଼େନ୍ ଏଠି ମୁଁ ଦେଖେଇ ଦେଉଛି। ଏତେ ବଢ଼ିଆ ଲାଗୁଛି କିଚେନ୍ ଗାର୍ଡ଼େନ୍ଟା ଦେଖିବା ପାଇଁ। ଦେଖନ୍ତୁ, ଏଠି ଡଗ୍ ୱେଲ୍ ଅଛି, କୂଅ। ଯେମିତିକା ଚାଷ ହୁଏ ଜମିମାନଙ୍କରେ ତ କୂଅ ଥାଏ, ତ ସେମିତି କୂଅ ଅଛି। ଏଠି ଲଙ୍କା ଚାଷ ହେଇଛି, କ୍ୟାପ୍ସିକମ୍ ଚାଷ ହେଇଛି। ତ କିଚେନ୍ ଗାର୍ଡ଼େନ୍ ମାନେ ଆମ କିଚେନ୍ରେ, ରୋଷେଇ ଘରେ ଯାହା ଯାହା ପରିବା ଦରକାର, ତ ସେଇ ପରିବା ସବୁ ଏଠି ଚାଷ ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ବି ଲାଗିଛି ଗଛ। ତ ବହୁତ ଭଲ ଭାବରେ ଏଠି ସଜା ହେଇଛି। ତ ଆଗକୁ ଆଗକୁ ଚାଲନ୍ତୁ, ଆଉ ସବୁ କେତେ ସାରା ଘର ଦେଖିବା। ବହୁତ ଘର ବି ଏଠି ଅଛି। ଦେଖନ୍ତୁ, ଏଇଟା ହେଉଛି କୁଟିଆ ଘର ଆଦିବାସୀମାନଙ୍କର। ଇଏ ବି ଗୋଟିଏ ପ୍ରକାରର ଘର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଘରଟା। ମୁଁ ଏ ଘରେ ଯାଉଛି ରହିଯିବି।
ଲଙ୍କା ଚାଷ ସେଇଟା।
ପ୍ରସ୍ତୁତ ପୂର୍ବକ ଜୈବିକ ରଙ୍ଗ ଦେଉଥିଲେ। ଏବେ ବଜାର ରିଙ୍ଗା ବୁଣିବା ସାଧାରଣତଃ 2ରୁ 3 ଦିନ ନେଇଥାଏ, ମାତ୍ର ବଣ୍ଡା ପୁରୁଷ ପରିଧାନ କରୁଥିବା ଧଳା ଗାମୁଛା ଗୋଟିଏ ଦିନରେ ପ୍ରସ୍ତୁତ ହୋଇଥାଏ। ହେଉ ବା ପୁରୋହିତ ହେଉ, ଉଭୟ ଗ୍ରାମ ନିର୍ମାଣ କରୁଛନ୍ତି।
କଦଳୀ କାଟିବା ଗୋଟେ ବଡ କଦଳୀ ଖାଇଦେଲେ। ଖାଇଦେଲେ।
ଶୁଷ୍କ ଗମ୍ଭୀର ପର୍ବତ ଦ୍ୱାରା ପରିବେଷ୍ଟିତ ଓଡ଼ିଶାର ସୁନାବେଡ଼ା ଉପତ୍ୟକାରେ ଅନେକ 10ଟି ଜନଜାତି ଗୋଷ୍ଠୀ ବସବାସ କରୁଛନ୍ତି।
ଲଙ୍କା ଦେଖିଲୁ କି ସୁନ୍ଦର ହେଇଛି। ବର୍ତ ରାଗିଲା ଟାଇମ ନାଇଁ ବାର।
ଏଇଠିକି ଏଇଟା
ପାଣିଟା ଯୋଉ ସାଇଡରୁ ଆସିବ
ବବିତା ମାଣ୍ଟି ଡାକି ଦେଇଥିଲେ।
ଏଟା ଇଏ।
ବହୁତ ଜୋର ହେଇଛି। ଆଜି ହିଁ ଲାଷ୍ଟ ସରିଯାଉଛି ମାର୍ଚ୍ଚ 1 ତାରିଖ। ଆଜି ଆମେ 1 ତାରିଖରେ ହିଁ ଆସିଛୁ ବୁଲିବା ପାଇଁ।
ହଁ, ସେଇଟା ମୁଁ କହୁଛି। ହଁ,
ନେଇଯିବାଟା ଭଲ ରହିବ।
ଏଇଟା ଧୋଇବେ ମ୍ୟାଡ଼ାମ, ଆଉ ନିଜେ ସେଇଟା ନୁହଁ।
ତା ଅପେକ୍ଷାଠୁ ସେଟା ଭଲ ରହିବ।
120 କିନ୍ତୁ ଚେଞ୍ଜ ଦିଅ।
ବୋପା, ଚେଞ୍ଜ 5 ଟଙ୍କା ଚେଞ୍ଜ କରିକି ଆଣିବୁ ଏବେ ବର୍ତ୍ତମାନ 10।
ଏଠି ତ ହିଁ ହଳଦୀ ଏପଟେ, ଏଇଠିକି ଆସ, ଏଇଠିକି ଆସ।
କରିବା ସହଜ ହୋଇଥାଏ।
ଆମର ଚାଲିଛି ପୁରା ବୁଲାବୁଲି ଆଜି ଆଉ। Hi friends.
Hi friends.
ଏଠି ଦିଅ ଗୋଟେ ପ୍ୟାକେଟ୍ ହଳଦୀ। କେତେ ହଳଦୀ? 120? 100 ଟଙ୍କା ପରା। ଆଉ 1 କିଲୋ ଦିଅ। ଆଉ ଏଠି ସୋରିଷ ଏଗୁଡ଼ାକ ସବୁ ନା? ହଁ, ନା, ସୋରିଷ ଥାଉ, ଖାଲି ହଳଦୀଟା ଦିଅ। ଏବେ ମୋର ହଳଦୀ କିଣା ସରିଗଲା। କନ୍ଧମାଳ ହଳଦୀ ଗୋଟେ କିଲୋକୁ 120 ଟଙ୍କା। ହଳଦୀ ମୁଁ କିଣିଲି ଗୋଟେ କିଲୋକୁ 120 ଟଙ୍କା। ହଳଦୀ କିଣା ସରିଲା। ଆସେ ମାନେ ହଳଦୀ ତ ବହୁତ ଫେମସ୍, ଆଉ କନ୍ଧମାଳ ହଳଦୀ ପୁରା ଓରିଜିନାଲ୍ ପିଓର ହଳଦୀ। ତ ମୋର ଏବେ ହଳଦୀ କିଣା ସରିଲା। ତ ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ବୁଲୁଛି ମୁଁ ଦେଖେଇବି। ମୋର ହଳଦୀ କିଣା ସରିଗଲା। ମହୁ ଦେଖେଇଲ, ଛୋଟ କ'ଣ ରଖିଛ ମହୁ?
ଗଲେ କହିବି ଭୁବନେଶ୍ୱର ଯାଇଥିଲ ଦେଖା।
ମହୁ।
ଖାଲି ବୁଲିବାକୁ ଯିବି ତମରି ଘର ମାନେ ସବୁ।
ଏଟା 100 ଟଙ୍କା।
ସବୁ ସରିଗଲା।
ହଁ, ନବା ଟିକେ ଆଉ। ହଁ।
ବଡ଼ ସାନ ସବୁ ସରିଗଲା।
ମହୁ ସେଠୁ ଥିଲା, ମହୁ ଆଣିଦେଲି। ହଳଦୀ ଆଗରୁ କିଣିଥିଲି ବି, ମହୁ କିଣିଦେଲି। ଯେହେତୁ କନ୍ଧମାଳର ଏସବୁ ଜିନିଷ ଗୁଡ଼ାକ, ଏଇଟା ଏ ଯେଉଁ ମହୁଟା ହେଉଛି ଆମର ମୟୂରଭଞ୍ଜର ମହୁଟା, ମୟୂରଭଞ୍ଜର ବହୁତ ଓରିଜିନାଲ୍ ମହୁ, ବହୁତ ଭଲ ବି ମହୁଟା। ତ ଏବେ ମୋର ମହୁ କିଣିବା ସରିଲା। ତ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ ମୁଁ ସବୁ କ'ଣ କ'ଣ କିଣୁଛି। ତ ଏଠି କିଣିଛି ହଳଦୀ, ଏଠି କିଣିଲି ମହୁ। ସରିଲା ବୁଲାବୁଲି, ଏବେ ଆମେ ଘରକୁ ଯାଉଛୁ। ଖାଲି ଖାନା ପିନା ଅଛି, ଆମେ ଏବେ ଖାଇବୁ। ତ ଦେଖନ୍ତୁ, ଏ ଦୁଇ ଜଣ କେମିତି ରୋଲ୍ କରୁଛନ୍ତି। ଇଏ କେମିତି ମୁହଁ ଟେକୁଛି, ସେ କେମିତି ହେଉଛି। ଏ ଡବ୍ଲୁ, କ'ଣ କହିବୁ କହିଦେ।
ହନି ହନି।
Honey honey honey. ତ ଏବେ ସରିଲା, ଯାଉଛୁ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।
ଆହୁରି ଅଛି, ଦେଖିକି ରହ।
ଆହୁରି ଅଛି, ଏତିକିରେ ନାହିଁ। ମୁଁ ଆଗକୁ ଦେଖେଇବି କ'ଣ ସବୁ କିଣିଛି, କ'ଣ ସବୁ ମାନେ ସବୁ ଦେଖେଇବି ଆଗକୁ ଆଗକୁ, ଖାଇବା ପିଇବା ସବୁ ଦେଖେଇବି ଆଗକୁ।
ଗାଈ ରଖିଛ ବୋଧେ ଏପଟେ?
ନାଇଁ।
ଓହୋ, ଏଇଟା।